ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ପୃଷ୍ଠା 27ରେ ଦେଖନ୍ତୁ। ଏଥିରେ ଆମେ ସଂଖ୍ୟାକୁ ନେଇ ଖେଳ ଖେଳୁଛୁ। ସେଥିରେ ପ୍ରଥମ ଖେଳଟି ଆମେ ଖେଳି ସାରିଛୁ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ାକୁ ବଦଳିକି ତାକୁ ଯୋଗ କରିକି। ଏବେ ଆମେ କ'ଣ କରିବା? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାର ଅଙ୍କ ଗୁଡ଼ାକୁ ବଦଳିକି ଏଥିରେ ବିୟୋଗ କରିକି ଦେଖିବା କ'ଣ ଅନ୍ତର, ସେଥିରେ କ'ଣ ସବୁ ଖେଳ ଖେଳି ହେବ। ଏବେ ମୁଁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିଲି, ମୁଁ ନେଲି 82 ହେଲା। ଏବେ କ'ଣ କରିବା? ୟାର ଅଙ୍କ ଗୁଡ଼ାକୁ ବଦଳାଇ ଦେବା। କେତେ ଆସିଲା? 28। ଏବେ କ'ଣ କରିବା କହୁଛି, ଅଙ୍କ ଗୁଡ଼ାକୁ ବଦଳାଇଲା ପରେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିଦେବା। ତାହେଲେ ବଡ଼ ସଂଖ୍ୟା କିଏ ହେଲା? 82। ତାହେଲେ 82ରୁ ବିୟୋଗ କରିଦେଲେ 28 ବଳିଲା କେତେ ହେଇଯିବ? ଏବେ 12ରୁ 8 ଗଲେ 4, ଆଉ ଏଠି ବଳିଲା କେତେ? 7, 7 2 ଗଲେ 5, ତାହେଲେ 54 ହେଲା। ଏବେ ଯେଉଁ ଅନ୍ତର ଫଳଟା ଯେତେ ହେଲା, ବିୟୋଗ ଫଳଟା ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲା ପରେ ବିୟୋଗ ଫଳ ଯେତିକି ବାହାରିଲା, ତାକୁ ମୁଁ କ'ଣ କରିବି କହୁଛି, 9ରୁ ହରଣ କରିବା। 9ରେ ହରଣ କଲେ କେତେ ଆସିଲା? 6 9 54, 6। ଏବେ କ'ଣ କହୁଛି, ଏଇ ଯେଉଁ ବିୟୋଗ ଫଳଟା ଆସିଲା, ଏଇଟା କ'ଣ ହେବ? ଏଇ ଯେଉଁ ସଂଖ୍ୟା ଦୁଇଟା ଅଛି, ଏଇ ସଂଖ୍ୟାଟା ଯେଉଁ ନେଇଥିଲୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା, ତାର ଯେଉଁ ବଡ଼ ଅଙ୍କରୁ ସାନ ଅଙ୍କଟାକୁ ବିୟୋଗ କଲେ ଯେତିକି ଆସିବ, ଏଇ ଭାଗଫଳଟା ସେତିକି ଆସିବ। ତାହେଲେ ବଡ଼ ଅଙ୍କଟା କି 8, ସାନ ଅଙ୍କଟା କି 2, ତାହେଲେ ବିୟୋଗ କଲେ କେତେ? 6 ଆସୁଛି। ତାହେଲେ ଏଇ କହୁଛି ୟାର ଭାଗଫଳ ଯେତେ ହେବ, ଏଇଟା ତ ପୁରାପୁରି ହରଣ ହେଇଯିବ, କାହିଁ 6 ଏଇଟା ହେଲା ୟାର ଗୁଣିତକ, ଆଉ ଏଠି ଭାଗଶେଷ କେତେ ହେବ? 0 ହେବ, କାହିଁକି ପୁରାପୁରି ହରଣ ହେଇଯାଉଛି। ତାହେଲେ କହୁଛି କ'ଣ, ବଡ଼ ଅଙ୍କରୁ ସାନ ଅଙ୍କଟାକୁ ବିୟୋଗ କଲେ ଯେତିକି ଆସିବ, ୟାର ଭାଗଫଳ ବି ସେତିକି ଆସିବ। ଏଇଥିରେ କ'ଣ କୌଶଳ ବ୍ୟବହାର ହେଉଛି କହୁଛି ଦେଖନ୍ତୁ। କ'ଣ ହେଉଛି, ଗୋଟେ ସଂଖ୍ୟା ନେଲି ଏ ବି, ଏ ବି ମାନେ କ'ଣ? 10a ଯୁକ୍ତ ବି, 10 ଗୁଣନ ଏ ଯୁକ୍ତ ବି ହେଲା। ୟାର ଯଦି ଅଙ୍କ ବଦଳାଇ ଦେଲି, ଏମିତି ଓଲଟା କରିଦେଲି, ତାହେଲେ କି କ'ଣ ହେଇଯିବ? ବି ଏ। ତାହେଲେ ଏଇ ସଂଖ୍ୟାଟା କେତେ ହେଇଗଲା? 10b ଯୁକ୍ତ ଏ ହେଇଗଲା। ଏବେ କ'ଣ କହୁଛି, ଏବେ ବିୟୋଗ କରିଦେବା ହେଲା। ଏଥିରୁ ଏଠୁ ବିୟୋଗ କଲେ କେତେ ଆସିଯିବ? ତାହେଲେ 10a ଯୁକ୍ତ B minus 10b minus B, sorry minus A ହେଇଗଲା। ତାହେଲେ ଆସିଲା କେତେ? ତାହେଲେ ଏଇଠି ଆସୁଛି କେତେ? 10a minus, sorry 9a, ଏଠି 9a ହେଇଯିବ, ଏଠୁ 9b ହେଇଯିବ ହେଲା। ଏଠି ନେଗେଟିଭ୍ରେ ଅଛି, ଏଠି ଗୋଟେ ପଜିଟିଭ୍ରେ ଅଛି, ତ 9b ହେଇଗଲା, ଆଉ ଏଠି 9a ହେଇଗଲା। ତାହେଲେ ଏଇଟା ଦେଖନ୍ତୁ, ଦୁଇଟା ଯାକ 9ରେ ଗୁଣ ହେଇକି ଅଛି, ତାହେଲେ ଏ ମାଇନସ୍ ବି ହେଲା। ତାହେଲେ ଏଇ ଜାଗାରେ କ'ଣ ହେଉଛି? ତାହେଲେ ଏଇଠୁ ଯଦି ମୁଁ ପୁଣି ହରଣ କରିଦେବି 9, ତାହେଲେ କେତେ ହେଇଯିବ? ଖାଲି ଏ ମାଇନସ୍ ବି। ତାହେଲେ ଏ ଯେତିକି ହେବ, ବି ଏରୁ ବିଟା ମାଇନସ୍ କଲା ପରେ ଯେତିକି ଆସିବ, ଏଇ ଗୁଣଫଳର ଉତ୍ତରଟା ସେତିକି ଆସିବ। ତାହେଲେ ଏଇଠି ଯେଉଁ ପ୍ରଶ୍ନ ଗୁଡ଼ା ଦେଇଛି, ସେ ପ୍ରଶ୍ନ ଗୁଡ଼ାରେ କରିକି ଦେଖିବା ଆମେ କେମିତି ହେଉଛି। ଆଚ୍ଛା, ଏଇ ଜାଗାରେ କ'ଣ ହେବ? ଯଦି ଏଟା ବିଠୁ ବଡ଼ ହୁଏ ତାହେଲେ ଏ ମାଇନସ୍ ବି ହେବ, ଆଉ ଯଦି ବିଟା ଏଠୁ ବଡ଼ ହେବ ତାହେଲେ ବି ମାଇନସ୍ ଏ ହେବ। କାହିଁକି ନା ଆମେ ଜାଣିଛୁ କ'ଣ, ଇଏରେ ଆମର ଏଇଟା କ'ଣ କହୁଛେ, ଏଇଟା କ୍ରମ ବିନିମୟ ନିୟମଟା ଆମର ବିୟୋଗ ଫଳ ପାଇଁ ସବୁବେଳେ ହୁଏନି, ସେଥିପାଇଁ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ କ'ଣ, ଯଦି ଏଟା ବଡ଼ ହେବ ତାହେଲେ ଏ ମାଇନସ୍ ବି ହେବ, ଯଦି ବିଟା ବଡ଼ ହେବ ତାହେଲେ ବି ମାଇନସ୍ ଏ ହେବ। ଏବେ ଆମେ କରିକି ଦେଖିବା। କାହିଁକି ଏଠି ଦେଖନ୍ତୁ, ଏଇ ସଂଖ୍ୟା ଗୁଡ଼ାରେ କ'ଣ ଥିଲା? ଏଇଟା ବଡ଼ ଥିଲା, ତେଣୁ ଆମେ 8 ମାଇନସ୍ 2 କରିଥିଲୁ। ଯେଉଁ ସଂଖ୍ୟାଟା ବଡ଼ ହେବ ସେଇ ସଂଖ୍ୟାରୁ ଆମେ ମାଇନସ୍ କରିବୁ ହେଲା। ଏଇଥିରେ ଅଙ୍କଟା ଯେଉଁଟା ବଡ଼ ହେବ ସେଇଥିରୁ ଆମେ ସାନ ଅଙ୍କଟାକୁ ବିୟୋଗ କରିବୁ। ତା ମାନେ ଏଠି ସମାନ ଜିନିଷଟା ହେଲା। ଏଠି ଏଟା ବଡ଼ ହେଲେ ଏରୁ ବିଟା ବଡ଼ ବିୟୋଗ କରିବୁ, ଆଉ ଏଠି ବିଟା ବଡ଼ ହେଲେ ବିରୁ ଏଟାକୁ ବିୟୋଗ କରିବୁ। ଏବେ ନିଜେ କରିକି ଦେଖିବା ପାଇଁ ଯେଉଁ କହିଛି ସଂଖ୍ୟା ଗୁଡ଼ା, ଆମେ ସେଥିରେ କରିକି ଦେଖିବା। ପ୍ରଥମେ ଦେଇଛି 17, 17 ସଂଖ୍ୟାକୁ ଚେଞ୍ଜ କରିଦେଲେ କେତେ ହେବ? 71। ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିବା। ବଡ଼ ସଂଖ୍ୟା କିଏ? 71। ସେଥିରୁ 17କୁ ବିୟୋଗ କଲା ପରେ କେତେ ଆସିବ? ସବୁବେଳେ ଏଇଠି ବି ଯେତେବେଳେ ସ୍ଥାନ ପରିବର୍ତ୍ତନ କରୁଛୁ କ'ଣ ହେବ? ବଡ଼ ସଂଖ୍ୟାଟାରୁ ପୁରା ସଂଖ୍ୟାଟା ଯେଉଁ ବଡ଼ ଥିବ ସେଥିରୁ ସାନ ସଂଖ୍ୟାଟାକୁ ବିୟୋଗ କରିବ। ତାହେଲେ ଆସିବ କେତେ? 11ରୁ 7 ଗଲା 4, ଆଉ 6ରୁ 1 ଗଲା 5, ତ 94 ଆସିଲା। 94 କହୁଛି, 54, 54ରୁ ପୁଣି 9 ହରଣ କରି କେତେ ଆସିଲା? 6। ତାହେଲେ ଏବେ ବଡ଼ ଅଙ୍କଟା କିଏ ଏମାନଙ୍କ ଭିତରୁ? 7 ଆଉ 1ରୁ 1, 17 କିମ୍ବା 71ରେ 7, ବଡ଼ ଅଙ୍କଟା କିଏ? 7। 7ରୁ 1କୁ ବିୟୋଗ କଲେ କେତେ ଆସିଛି? 6। ତାହେଲେ ଏଠି ବି ଯାହା 6, ଏମାନଙ୍କର ବିୟୋଗ ଫଳ ଯେତିକି ହେବ, ଏମାନଙ୍କର 94ରୁ 9କୁ ହରଣ କଲେ ବି ସେତିକି ଆସିବ, ସମାନଟା ଆସିବ କହୁଛି।
ତାପରେ ଦ୍ୱିତୀୟ ପ୍ରଶ୍ନଟା କରିକି ଦେଖିବା। ଦ୍ୱିତୀୟରେ କହୁଛି 21। 21ରେ ଯଦି ସଂଖ୍ୟାଟାକୁ ବଦଳେଇଥିଲା କେତେ ଥିଲା? 12। ଏବେ 21ରୁ ଏଠି ଦୁଇଟା ସଂଖ୍ୟା ମଧ୍ୟରୁ ବଡ଼ କିଏ? 21 ବଡ଼। ତାହେଲେ 12କୁ ବିୟୋଗ କଲି କେତେ ଆସିଲା? 9 ଆସିଲା। ଏବେ 9ରୁ 9କୁ ହରଣ କଲି କେତେ ଆସିଲା? 1 ଆସିଲା। ତାହେଲେ ଏଠି ବଡ଼ ଅଙ୍କଟା କିଏ? 1, 1 ଆଉ 2 ମଧ୍ୟରେ 2, 2ରୁ 1 କଲେ କେତେ? 1 ଆସିବ। ତାହେଲେ ଯାହା ଏଇ ଏମାନଙ୍କର ବିୟୋଗ ଫଳଟା ଯେତିକି ଆସିବ, ଏଇ ଯେଉଁ ସଂଖ୍ୟା ଦୁଇଟାକୁ ହରଣ କଲା ପରେ, ସରି, ଏଇ ଦୁଇଟା ବଡ଼ ସଂଖ୍ୟା, ସରି, ଏଇ ଦୁଇଟା ସଂଖ୍ୟାର ଅନ୍ତରଫଳକୁ 9 ଦ୍ୱାରା ହରଣ କଲେ ବି ସେତିକି ଆସିବ ଉତ୍ତର, ସେଇଟା ଆମେ ଜାଣିଛୁ। 3 ନମ୍ବର ପ୍ରଶ୍ନ କହୁଛି କେତେ? 96। 96କୁ ବଦଳରେ କେତେ ଆସିବ? 69। ଏବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କଲେ 96 ହରଣ 69 କେତେ ଆସିଲା? 7 ଆଉ 2 27। 27ରୁ 9କୁ ହରଣ କଲେ ଆସିବ କେତେ? 3। ଏବେ ବଡ଼ ସଂଖ୍ୟା, ବଡ଼ ଅଙ୍କଟା କିଏ? 9 ହେଲା। ତାର ସାନ ସଂଖ୍ୟାଟା, ସାନ ଅଙ୍କଟାକୁ ବିୟୋଗ କଲେ କେତେ ଆସିବ? 3। ତାହେଲେ ଦେଖନ୍ତୁ, ହଁ, ୟାର ଏମାନଙ୍କର ଅନ୍ତରଫଳରୁ 9ର ହରଣ ଫଳ, ହରଣକୁ ବିୟୋଗ, 9କୁ ହରଣ କଲେ ଭାଗଫଳ ଯେତିକି ଆସୁଛି, ଏମାନଙ୍କ ଦୁଇ ଜଣଙ୍କର ଅନ୍ତର୍ଫଳ ସେତିକି ଆସିବ। 4 ନମ୍ବର ପ୍ରଶ୍ନଟା ଏବେ କରିବା 37। 37ରେ ଯଦି ଅଙ୍କ ଦୁଇଟାକୁ ବଦଳେଇଲି କେତେ ଆସିବ? 73। ଏବେ 73ରୁ, 73ଟା ଯେହେତୁ ବଡ଼ ସଂଖ୍ୟା, ସେଥିରୁ 37କୁ ବିୟୋଗ କରିବି। 37 ବିୟୋଗ କଲା ପରେ କେତେ ଆସିବ? 13ରୁ 7 ଗଲେ, 13ରୁ 7 ଗଲେ 6, 13ରୁ 7 ଗଲେ 6, ଆଉ ଏଠି ରହିଲା 6, 6ରୁ 3 ଗଲେ 3। ଏଥିରୁ 9 ହରଣ କଲି, 9 ହରଣ କଲେ କେତେ ଆସିବ? 9 6 36, 4। ତେବେ ସଂଖ୍ୟା ଗୁଡ଼ାର ଅଙ୍କ କିଏ ବଡ଼ ଅଙ୍କ ଗୋଟେ କିଏ? 73 କିମ୍ବା 37, ଏଇ ଦୁଇଟା ସଂଖ୍ୟା ମଧ୍ୟରୁ ଅଙ୍କ ଦୁଇଟା ସଂଖ୍ୟାରେ ବି ଅଙ୍କ ଗୁଡ଼ା କିଏ ବଡ଼? 7 ବଡ଼। ସେଥିରୁ 3କୁ ବିୟୋଗ କଲେ କେତେ ଆସିବ? 4। ତାହେଲେ ଏମାନଙ୍କ ଦୁଇର 7 ଆଉ 3ର ଅନ୍ତର୍ଫଳ କେତେ ଆସିଲା? 4। ଆଉ ୟାର ଯେଉଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିଥିଲୁ, ସେଥିରୁ ତାର ଯେଉଁ ଅନ୍ତର୍ଫଳ, ସେଥିରୁ 9 ହରଣ କଲେ ବି ସେଇ ସମାନ ସଂଖ୍ୟାଟା ଆସୁଛି। ହେଲା, ଏବେ କାଢ଼ିକୁ ଦେଖିଲେ ଆମେ। ଏବେ କରିବା ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଅଛି, ତାକୁ ନେଇକି ଖେଳ ଖେଳିବା। କିନ୍ତୁ ମୁଁ ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ମୁଁ ଆଗ କ୍ଲାସ୍ରେ କରିବି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।